ବାଲେଶ୍ୱର ପୋଲିସକୁ ହାତରୁ ଲାଗିଲା ବଡ଼ ସଫଳତା। ଏ ଯାହା ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯୋଉ ଚାରି ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ, ପେଶାଦାର ଲୁଟେରା ଥିଲେ, ସେମାନଙ୍କୁ ଧରିବାରେ ପୁଲିସ ସଫଳତା ହାସଲ କରିଛି ଏବଂ ସେମାନଙ୍କ ନାଁରେ ଅନେକ ଥାନାରେ ମାମଲା ରହିଥିଲା। ଅପରାଧିକ ମାମଲାକୁ ନେଇ ପୋଲିସ ଖୋଳତାଡ଼ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଇଏ ବଡ଼ ସଫଳତା ହାସଲ ହୋଇଛି। ବାଲେଶ୍ୱର ଟାଉନ ଥାନା ପୋଲିସ ହାତକୁ ଲାଗିଛି ବଡ଼ ସଫଳତା। ଚାରି ପେଶାଦାର ଲୁଟେରାଙ୍କୁ କବ୍ଜା କରିଛି, ବାନ୍ଧିଛି ପୋଲିସ। ଏ ଯାହା ବଡ଼ ଖବର ଆସୁଛି। ଯଦି ଆମେ କହିବା ତେବେ ଅନେକ ଅପରାଧିକ ମାମଲା ଥିଲା। ତେବେ ଯଦି ପୁରା ଘଟଣା ଉପରେ ନଜର ପକାଇବା ତେବେ ବାଲେଶ୍ୱର ପୋଲିସକୁ କହିପାରିବା ଇଏ ବଡ଼ ସଫଳତା ହାସଲ କରିଛି ବାଲେଶ୍ୱର ପୋଲିସ। ଦୁର୍ଦ୍ଦାନ୍ତ ଲୁଟେରାକୁ ପୋଲିସ ବାନ୍ଧିଛି। ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପୋଲିସକୁ ବଡ଼ ସଫଳତା ମିଳିଛି। ଚାରି ଜଣ ଦୁର୍ଦ୍ଦାନ୍ତ ପେଶାଦାର ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ଏହି ଅପରାଧୀମାନେ ଦୀର୍ଘ ଦିନ ଧରି ଜାତୀୟ ରାଜପଥ ଏବଂ ନିଛାଟିଆ ରାସ୍ତାରେ ମାରଣାସ୍ତ୍ର ଆକ୍ରମଣ କରି ଲୋକଙ୍କୁ ଭୟଭୀତ କରିବା ସହିତ ଛିନତାଇ ଲୁଟ୍ କରୁଥିଲେ ଏବଂ ଏମାନେ ମୁଖ୍ୟତଃ ସୁନା ଅଳଙ୍କାର ଲୁଟିବା ପାଇଁ ମହିଳାମାନଙ୍କୁ ଟାର୍ଗେଟ ମଧ୍ୟ କରୁଥିଲେ। ତେବେ ଜିଲ୍ଲାର ବିଭିନ୍ନ ଥାନାରେ ଏକାଧିକ ଲୁଟ୍ ମାମଲା ହୋଇଥିଲା। ପୋଲିସ ଲୁଟେରାଙ୍କୁ ଧରିବା ପାଇଁ ପ୍ରୟାସ କରି ବାନ୍ଧିବାରେ ସଫଳ ହୋଇଛି। ଗିରଫ ଲୁଟେରାମାନଙ୍କ ମଧ୍ୟରେ ବିଭିନ୍ନ ଥାନାମାନଙ୍କରେ ଏକାଧିକ ସଙ୍ଗୀନ ମାମଲା ରହିଥିବା ଯାହା ପୋଲିସ ସୂତ୍ରରୁ ସୂଚନା ସାମ୍ନାକୁ ଆସୁଛି। ଏମାନେ ମୁଖ୍ୟତଃ ସୁନା ଚେନ୍ ଲୁଟ୍ କରୁଥିଲେ। ଗିରଫ ଲୁଟେରାଙ୍କ ଠାରୁ 25 ଗ୍ରାମରୁ ଅଧିକ ଓଜନର ଚାରିଟି ସୁନା ଚେନ୍ ଏବଂ ଗୋଟିଏ ପଲସର ବାଇକ୍ ସହ ଗୋଟିଏ ସ୍କୁଟର ଜବତ କରି ଅଭିଯୁକ୍ତମାନଙ୍କୁ ଟାଉନ ଥାନା ପୋଲିସ କୋର୍ଟ ଚାଲାଣ କରିଥିବା ଏ ଯାହା ପ୍ରାଥମିକ ସୂଚନା ରହିଛି।